ପିଲାମାନେ ଦେଖ, 5 ନମ୍ବର କ'ଣ କୋଶ୍ଚିନ୍ ଅଛି? ପ୍ରଥମେ 5 ନମ୍ବର I, cosec 31 minus sec 59, cosec 31 degree minus sec 59 degree। ତେଣୁ ପ୍ରଥମେ ପିଲାମାନେ ଏଠି କ'ଣ କରିବାକୁ, ସରଳ କରିବାକୁ କହିଛି। ତେଣୁ ଦେଖିବ ପ୍ରଥମେ ଆଗେ 31 ଆଉ 59 ୟାଙ୍କ ଭିତରେ କ'ଣ ସମ୍ପର୍କ ଅଛି। ଦେଖ, 31 ଆଉ 59 ମିଶିଲେ 90 ହେଉଛି। 31 plus 59 is equal to 90। ସେଥିପାଇଁ ଆମେ ଯେକୌଣସି 31କୁ ଭାଙ୍ଗିବା ନଚେତ୍ 59କୁ ଭାଙ୍ଗିବା। ତେଣୁ ଆମେ ଲେଖିପାରିବା is equal to cosec 31 ବଦଳରେ ମୁଁ ଲେଖିପାରିବି 90 ମାଇନସ୍ 59। ଅର୍ଥାତ୍ 31ଟା ହେଉଛି କ'ଣ ନା 90ରୁ ଯଦି 59 ଯିବ 31 ହେବ। ସେଥିପାଇଁ ମୁଁ ଲେଖିଲି 31 ବଦଳରେ ମୁଁ ଲେଖିଲି 90 minus 59। Sec 59କୁ ଯାହା ଅଛି ସେଇଆ ରଖିବା। Is equal, ଦେଖ ପିଲାମାନେ, cosec 90 minus theta, cosec 90 minus theta କ'ଣ? Sec theta। ତେଣୁ ଏଠାରେ ହେବ କ'ଣ? Sec theta। ଦେଖ, 90 ମାଇନସ୍ ଥିଟା, ଥିଟା ଜାଗାରେ କିଏ ଅଛି? 59। ତେଣୁ ଏଠି ହେଇଯିବ କ'ଣ? ଏଠି ହେଇଯିବ cosec 90 minus theta sec theta। ଅର୍ଥାତ୍ ଥିଟା ଜାଗାରେ ଯେହେତୁ 59 ଅଛି, ହେଇଯିବ sec 59 minus ଏଠି ବି ଅଛି କ'ଣ? Sec 59। So sec 59 minus sec 59 is equal to 0। ବର୍ତ୍ତମାନ ଆସିବା ତା ପରବର୍ତ୍ତୀ କୋଶ୍ଚିନ୍। ତା ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି? Sin 50 plus theta minus cos 40 minus theta। Sin 50 plus theta minus cos 40 minus theta। ତେଣୁ ଆକୁ ଆମେ କେମିତି କରିବା? ଦେଖ ପିଲାମାନେ, ଦେଖ, ଏଠି ଅଛି 50, ଏଠି ଅଛି 40। ତେଣୁ 50 ଆଉ 40 ତାକୁ ଯଦି ଆଡ଼୍ କରିବା, ତାକୁ ଯଦି ଯୋଗ କରିବା, ତାହେଲେ ସିଏ 90 ହେଇଯିବ। ତେଣୁ ଆମେ ତାକୁ 90ରୁ ଭାଙ୍ଗିବା। କେମିତି ଭାଙ୍ଗିବା ଦେଖ ପିଲାମାନେ, is equal to sin 50, ଏ 50 ବଦଳରେ ମୁଁ ଲେଖିପାରିବି 90 minus 40, 90 minus 40। ଏ 50 ବଦଳରେ ମୁଁ ଲେଖିଲି କ'ଣ? 90 ମାଇନସ୍ 40। ତାପରେ ଯେଉଁ ପ୍ଲସ୍ ଥିଟା ଯାହା ଅଛି, ମୁଁ ସେ ପ୍ଲସ୍ ଥିଟାକୁ ପ୍ଲସ୍ ଥିଟା ରଖିଲି। ଯେହେତୁ ଆମେ ଏଇଟା ଭାଙ୍ଗି ଦେଇଛେ, ତେଣୁ ଏଇଟା କିଛି ଭାଙ୍ଗିବା କିଛି ଆବଶ୍ୟକ ନାହିଁ। ମାଇନସ୍ କସ୍ ଯାହା ଅଛି ସେୟା ଲେଖିଦେବା, 40 minus theta, which implies that sin 90। ଦେଖ ପିଲାମାନେ, ଏଠି ଯେଉଁ 40 ମାଇନସ୍ 40 ପ୍ଲସ୍ ଥିଟା ଅଛି, ତେଣୁ ମୁଁ ମାଇନସ୍ କମନ୍ ନେଇଯିବା। ଯଦି ମୁଁ ମାଇନସ୍ କମନ୍ ନେଇଯିବି, 40ର ଚିହ୍ନ ହେଇଯିବ ପ୍ଲସ୍, କାରଣ ଏଇଟା ମାଇନସ୍ ଅଛି। ଯଦି ମୁଁ କମନ୍ ନେଇଗଲେ ମାଇନସ୍, ତାହେଲେ ଏଇଟା ହେଇଯିବ ପ୍ଲସ୍। ସେମିତି ଥିଟାର ଚିହ୍ନ ଅଛି ପ୍ଲସ୍, ସେ ହେଇଯିବ ମାଇନସ୍। ତାପରେ ବନ୍ଧନୀ ସାରିଦେବା, minus cos 40 minus theta। ତେଣୁ ପିଲାମାନେ ଦେଖ, ଆମେ ଜାଣିଛେ ସାଇନ୍ 90 ମାଇନସ୍ ଥିଟା ହେଉଛି କ'ଣ? Cos theta। କିନ୍ତୁ ପିଲାମାନେ ଦେଖ, ଏଠି ସାଇନ୍ 90 ମାଇନସ୍ ଥିଟା ଜାଗାରେ ଅଛି କିଏ? 40 ମାଇନସ୍ ଥିଟା। ଥିଟା ଜାଗାରେ କିଏ ଅଛି? ଏତିକି ଅଛି। ତେଣୁ ସାଇନ୍ 90 ମାଇନସ୍, ମନେକର ଏଇଟାକୁ ଆମେ ଭାବିବା ଥିଟା, ମନେକର ଯେଉଁ 40 ମାଇନସ୍ ଥିଟାକୁ ଆମେ ଭାବିବା କ'ଣ? ଥିଟା। ତେଣୁ ସାଇନ୍ 90 ମାଇନସ୍, ମନେକର ଏଇଟା ଥିଟା, ତେଣୁ ସାଇନ୍ 90 ମାଇନସ୍ ଥିଟା କ'ଣ? Cos theta। ତେଣୁ ଏଠି ହେଇଯିବ କସ୍ ଥିଟା। ଥିଟା ଜାଗାରେ କିଏ ଅଛି? 40 ମାଇନସ୍ ଥିଟା। ବୁଝିପାରିଲ ନା ବୁଝିପାରିଲନି? ତାପରେ ଯାହା ଅଛି minus cos 40 minus theta। ବୁଝିପାରିଲ? Cos 40 minus theta minus cos 40 minus theta ଯେ କେତେ ହେଇଯିବ? 0। ଇଏ ହେଉଛି ଆନ୍ସର। ତା ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। Cos square 20 plus cos square 70 divided by sin square 59 plus sin square 31। ଦେଖ ପିଲାମାନେ, ଏଠି 20 ଆଉ 70 ମିଶିଲା ହେଇଯାଉଛି 90। ତେଣୁ ଆକୁ ଆମେ କ'ଣ କରିବା ନା ଏଇଟା କିମ୍ବା ଏଇଟା, ଆ ମଧ୍ୟରୁ ଯେକୌଣସି ଗୋଟାଏକୁ ଭାଙ୍ଗିବା। ସେହିପରି 59 ଆଉ 31 ତାକୁ ମଧ୍ୟ ଆଡ଼୍ କଲେ ସିଏ 90 ହେଇଯାଉଛି। ତେଣୁ ତାକୁ ମଧ୍ୟ କ'ଣ କରିବା ନା ତା ମଧ୍ୟରୁ ଯେକୌଣସି ଗୋଟାଏକୁ ଭାଙ୍ଗିବା। ତେଣୁ ମୁଁ ଆକୁ ଲେଖିପାରିବି is equal to cos square 20କୁ ମୁଁ ଲେଖିପାରିବି cos 20ର ହୋଲ୍ ସ୍କୋୟାର ପ୍ଲସ୍, ଏଇଟାକୁ ଆମେ ଭାଙ୍ଗିବାନି, ତେଣୁ ଯାହା ଅଛି ସେଇଟା ଲେଖିବା, ହୋଲ୍ ଡିଭାଇଡେଡ଼ ବାଇ, ସେମିତି ଏଇଟାକୁ ଭାଙ୍ଗିଦେବା। ତେଣୁ ସାଇନ୍ 59କୁ, ସାଇନ୍ ସ୍କୋୟାର 59କୁ ଲେଖିଦେବା ସାଇନ୍ 59ର whole square plus sine square 31କୁ sine square 31 ରଖିବା। This implies that, ଦେଖ ପିଲାମାନେ, ଯେହେତୁ ଆମେ ଏଟାକୁ ଭାଙ୍ଗିବା, 20 ଆଉ 70 ଆଡ଼୍ କଲେ 90 ହେଉଛି, ତେଣୁ ଆମେ ତାକୁ 90ରୁ ହିଁ ଭାଙ୍ଗିବା। ତେଣୁ ଲେଖିଦେବା କ'ଣ? Cos 20କି ଲେଖିଦେବା 90 ମାଇନସ୍ 70 ର ହୋଲ୍ ସ୍କୋୟାର ଅଛି, ତେଣୁ ହୋଲ୍ ସ୍କୋୟାର ଦେଲି, ପ୍ଲସ୍ cos square 70କୁ cos square 70 ଲେଖିଲି, whole divided by sin 59କୁ ମୁଁ ଲେଖିବି sin 90 minus 31 ର whole square plus sin square 31। ତେଣୁ cos 90 minus theta, cos 90 minus theta ତୁମେ ଜାଣିଛ ପିଲାମାନେ sin theta। ତେଣୁ ଏଠାରେ ହେବ କ'ଣ ନା sin theta, theta ଅର୍ଥାତ୍ 70, 70ର square plus cos square 70 ଯାହା ଅଛି ସେଇଆ ଲେଖିବା, ବିଭକ୍ତକ sin 90 minus 31 ଯେ ହେଉଛି କ'ଣ? Cos 31। ତେଣୁ cos 31ର square plus sin square 31 is equal to, ଦେଖ ପିଲାମାନେ, sin 70ର ହୋଲ୍ ସ୍କୋୟାର ହେଉଛି କ'ଣ ନା sin square 70। ତେଣୁ ଆକୁ ମୁଁ ଲେଖିଲି sin square 70 plus cos square 70 ମୁଁ ଲେଖିଲି cos square 70 whole divided by cos 31ର square ହେଉଛି cos square 31 plus sin square 31 ଯାହା ଅଛି ତାକୁ ଆମେ ସେଇଆ ରଖିଲେ, is equal to. ଆଚ୍ଛା ପିଲାମାନେ, ତୁମେ ଜାଣିଛ sin square theta plus cos square theta is equal to 1। ଯେହେତୁ ଏଠି sin theta ଜାଗାରେ 70 ଅଛି, ଏଠି ମଧ୍ୟ theta ଜାଗାରେ କେତେ ଅଛି? 70 ଅଛି। ତେଣୁ ସମାନ, ଉଭୟ ପଟେ ସମାନ ଅଛି। ତେଣୁ ଆମେ ଲେଖିପାରିବା sin square 70 plus cos square 70 1 whole divided by, ସେହିପରି cos square 31 plus sin square 31 is equal to ସିଏ ମଧ୍ୟ 1, 1 by 1 which is equal to 1। ଇଏ ହେଉଛି ଆମର ଆନ୍ସର। ତାପର କ୍ୱେଶ୍ଚିନ୍ 5 ନମ୍ବର IV, tan 55 minus theta minus cot 35 plus theta। ଦେଖ ପିଲାମାନେ, ଏଠି 55 ଆଉ 35 ଏ ଦୁଇଟା ମିଶିଲାଠୁ 90 ହେଇଯାଉଛି। ତେଣୁ ଆମେ ତାକୁ କ'ଣ କରିବା ନା ଯେକୌଣସି ଗୋଟାଏକୁ 90ରୁ ଭାଙ୍ଗିବା। ତେଣୁ ଆକୁ ଆମେ ଲେଖିପାରିବା tan 55କୁ ମୁଁ ଲେଖିପାରିବି 90 minus 35 minus theta ଯାହା ଅଛି ସେୟା ରଖିବା, ମାଇନସ୍ ଏଇଟା ଯାହା ଅଛି ସେୟା ରଖିବା, କାରଣ ଆମେ ଯେହେତୁ ଗୋଟାଏକୁ ଭାଙ୍ଗି ଦେଇଛେ, ତେଣୁ ଆଉଟାକୁ କିଛି ଭାଙ୍ଗିବା ଦରକାର ନାହିଁ। ତେଣୁ ଆକୁ ମୁଁ ଲେଖିପାରିବି ଟ୍ୟାନ୍, ବର୍ତ୍ତମାନ 90 ଲେଖିଲି ସେହିପରି ପୂର୍ବ ପରି ଯେପରି 2 ଆଇଟା ଆମେ କରିଥିଲେ, ହେଲା। ଏ ବର୍ତ୍ତମାନ ମାଇନସ୍ 35 ମାଇନସ୍ ଥିଟା, ବର୍ତ୍ତମାନ ଏଇଠୁ ମୁଁ ମାଇନସ୍ କମନ୍ ନେଇଯିବି। ମାଇନସ୍ କମନ୍ ନେଇଗଲେ 35ର ଚିହ୍ନ ହେଇଯିବ ପ୍ଲସ୍, ଥିଟାର ଚିହ୍ନ ହେଇଯିବ plus, minus cot 35 plus theta ଯାହା ଅଛି ତାକୁ ସେଇଆ ରଖିବା, 35 ପ୍ଲସ୍ ଥିଟା। ବର୍ତ୍ତମାନ ସେମିତି ପୂର୍ବ ଭଳି ଟ୍ୟାନ୍ 90 ଏ ଟୋଟାଲଟାକୁ ଆମେ ମନେ ରଖିବା ଥିଟା, ମନେ ମନେ ଭାବିବା ଏ ଟୋଟାଲଟା ହେଉଛି କେତେ? ଥିଟା। ତେଣୁ ଟ୍ୟାନ୍ 90 ମାଇନସ୍ ଥିଟା ହେଉଛି କଟ୍ ଥିଟା। ତେଣୁ ଥିଟା ଜାଗାରେ ଯେହେତୁ ଆମର ଅବିକା କେତେ ଅଛି ନା 35 ପ୍ଲସ୍ ଥିଟା, ତେଣୁ ମୁଁ ଏ ଥିଟା ଜାଗାରେ ଲେଖିଲି କଟ୍ ଥିଟା, ଥିଟା ଅର୍ଥାତ୍ କେତେ ନା 35 ପ୍ଲସ୍ ଥିଟା ମାଇନସ୍ ଯାହା ଅଛି ସେୟା ଲେଖିବା, cot 35 plus theta is equal କେତେ ହେଇଯିବ ନା cot 35 plus theta minus cot 35 plus theta, ଯେ କେତେ ହେଇଯିବ? 0। ଏତିକି ହେଇଯିବ ଆନ୍ସର। ତା ପରବର୍ତ୍ତୀ question, cos 1 degree into cos 2 degree into cos 3 degree into dot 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 into cos 180 degree।
ଏହାର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, କ'ଣ ଲେଖିବା ନା cos 1 degree into cos 2 degree into cos 3 degree। ଦେଖ ପିଲାମାନେ, ଏଠି 1, 2, 3, 4, 5 ଏମିତି କେଉଁ ଯାକେ ଅଛି ନା cos 180। ତେଣୁ ଆ ମଝିରେ ପିଲାମାନେ 3, ତାପରେ 4, 5 ଏମିତି ଥିବ। ମଝିରେ ପିଲାମାନେ ଗୋଟେ ଥିବ କ'ଣ ନା cos 90 degree, ଜାଣିଛ ନା ନାହିଁ? ଆଚ୍ଛା, ତାପରେ ଆମେ ଯାହା ଅଛି cos 180 degree। ତେଣୁ cos 1 degree ଆମେ ତାର ମୂଲ୍ୟ ଜାଣିଲେ, ତେଣୁ ସେୟା ରଖିଲେ। Cos 2 degree ମଧ୍ୟ ସେୟା ରଖିଲେ, cos 3 degree ମଧ୍ୟ ସେଇଆ। Cos 90 degree, cos 90 degree ପିଲାମାନେ କେତେ ନା 0। Cos 90 ମୂଲ୍ୟ କେତେ? 0 ଇଣ୍ଟୁ ଯାହା ଅଛି cos 180। ତମେ ପିଲାମାନେ ଜାଣିଛ, ଶୂନ ଏମିତି ଗୋଟେ ସଂଖ୍ୟା, ସେ ଯାହା ଦେହରେ ଗୁଣା ହେବ କ'ଣ ହେଇଯିବ? ସେଇ ଶୂନ ହେବ। ତେଣୁ ସବୁ ଯାକର ମୂଲ୍ୟ is equal to କେତେ ହେଇଯିବ? 0। ବୁଝିପାରିଲ? ବର୍ତ୍ତମାନ ଆସିଯିବା ଆମେ ତା ପରବର୍ତ୍ତୀ କୋଶ୍ଚିନ୍କୁ। ତା ପରବର୍ତ୍ତୀ question, sin 27 divided by cos 63 ର whole square plus cos 63 divided by sin 27 ର ହୋଲ୍ ସ୍କୋୟାର, ଏହାର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଏଠି 27 ଆଉ 63 ଏ ଦୁଇଟାକୁ ଯଦି ଆମେ ମିଶାଇ ଦେବା, ତାହେଲେ ଇଏ ହେଇଯିବ 90। ଏଠି ସେମିତି 63 ଆଉ 27 ଆଡ଼୍ କରିଦେଲେ ଇଏ ମଧ୍ୟ ହେଇଯିବ 90। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ଯେଉଁ sin 27 by cos 63, ଏ ମଧ୍ୟରେ ଯେକୌଣସି ଲବ ହେଉ କିମ୍ବା ହର ହେଉ, ଆକୁ ଲବେରୁ ଭାଙ୍ଗିବା। ସେହିପରି ଏପଟେ ମଧ୍ୟ ଆମେ କ'ଣ କରିବା? ଲବ ହେଉ କିମ୍ବା ହର ହେଉ, ଆମେ ୟାକୁ ଲବେରୁ ଭାଙ୍ଗିବା। ତେଣୁ ଆକୁ ଆମେ ଲେଖିପାରିବା, ଯଦି ମୁଁ ଏଠି ଉପରଟା ଭାଙ୍ଗିବି, ସାଇନ୍ 27କୁ ଲେଖିପାରିବି 90 minus 63 whole divided by cos 63, ଯାହା ଅଛି ସେଇଆ ରହିଲା, ତାର ଅଛି ହୋଲ୍ ସ୍କୋୟାର, ତେଣୁ ଏଇଠି ଦେଇଦେଲି ହୋଲ୍ ସ୍କୋୟାର ପ୍ଲସ୍ ସେଠି cos 63କୁ ଲେଖିପାରିବି cos 90 minus 27 divided by sin 27କୁ ସେମିତି sin 27 ରଖିଲି, ୟାର ହୋଲ୍ ସ୍କୋୟାର। ତେଣୁ sin 90 minus 63, sin 90 minus theta କେତେ? Cos theta। ତେଣୁ ଲେଖିପାରିବି କ'ଣ ନା cos square, sorry, sin 90 minus theta ଅଛି cos theta, ତେଣୁ theta ଜାଗାରେ ଏଠି ଅଛି 63, ତେଣୁ ଲେଖିଲି cos 63 divided by ଅଛି କେତେ? Cos 63 ର ଏହାର କ'ଣ ହୋଲ୍ ସ୍କୋୟାର ଅଛି, ପ୍ଲସ୍ ଏଇଟା ସେମିତି ହେବ cos 90 minus theta କ'ଣ ହେବ ନା sin theta। ତେଣୁ sin 27 divided by ତଳେ ମଧ୍ୟ ଅଛି sin 27 ର ହୋଲ୍ ସ୍କୋୟାର is equal to, ଦେଖ ପିଲାମାନେ, cos 63 divided by cos 63, ଏ ଦୁଇଟା କଟିଯିବ। ତେଣୁ କଟିଗଲେ କେତେ ହେଇଯିବ? 1। 1ର ସ୍କୋୟାର ପ୍ଲସ୍ ଇଏ ମଧ୍ୟ କଟିଗଲେ 1ର square which is equal to 1 plus 1 is equal to 2। ତେଣୁ ଏହାର ମୂଲ୍ୟ ହେଇଯିବ 2। ତାପର ନେକ୍ସଟ କ୍ୱେଶ୍ଚିନ୍ ଅଛି cot 112 into cot 158। ଦେଖ, 112 ଆଉ 158 ଏ ମିଶିଲେ 180 ହେଉନି କିମ୍ବା 90 ହେଉନି କିମ୍ବା ଫେରିଲାଠି ମଧ୍ୟ 90 ହେଉ ନାହିଁ। ତେଣୁ ମୁଁ କହିଥିଲି, ଯେତେବେଳେ କିଛି ନ ହେବ ମାନେ କ'ଣ କରିବ? ଯଦି ଦୁଇଟାଙ୍କ ସ୍ଥୂଳ କୋଣ ଥିବ, ତାହେଲେ ତୁମେ କ'ଣ କରିବ ନା ଗୋଟାକୁ 90 ପ୍ଲସ୍ କରିବ, ଆଉଟାକୁ 180 ମାଇନସ୍ କରିବ। ତେଣୁ ଏଠି ଦିଆଯାଇଛି 112, 112 ଡିଗ୍ରୀ। ତେଣୁ ଆକୁ ମୁଁ କ'ଣ କରିବି? ଭାଙ୍ଗିଦେବି କେମିତି? Cot 90 plus 22। ଦେଖ, 112ଟା ହେଲା କ'ଣ ନା 90ରେ 22 ମିଶିଲେ 112। ସେମିତି ଇଣ୍ଟୁ କଟ୍ 158କୁ ଲେଖିପାରିବି 180 minus 22 cot 90 plus theta। Cot 90 plus theta କ'ଣ ନା minus tan theta। Tan theta, theta ଜାଗାରେ କେତେ ଅଛି? 22 into cot 180 minus theta, ଇଏ ମଧ୍ୟ କ'ଣ ନା minus cot theta। Cot theta ଜାଗାରେ କେତେ ଅଛି? 22, 22। ତେଣୁ ପିଲାମାନେ, ଏଠି ମାଇନସ୍ ମାଇନସ୍ ହେଇଗଲା କ'ଣ plus tan theta into cot theta, tan 22 into cot 22 ହେଇଯିବ କେତେ? 1। କାରଣ ଆମେ ଜାଣିଛେ, Tan theta into cot theta is equal to 1. Next question, cos square 90 plus alpha plus cos square 180 minus alpha. ତେଣୁ ଆକୁ ଆମେ ଲେଖିପାରିବା cos 90 plus alpha ର ସ୍କୋୟାର ଅଛି ନା, ତେଣୁ whole square plus cos square 180 minus alpha କୁ ଲେଖିପାରିବା cos 180 minus alpha ର whole square। ତେଣୁ cos 90 plus theta, cos 90 plus theta ଅଛି କ'ଣ ନା sin theta, sorry, minus sin theta। ତେଣୁ minus sin theta, theta ଜାଗାରେ କି ଅଛି? ଆଲଫା। ତେଣୁ minus sin alpha ର whole square plus cos 180 minus alpha ର whole square। Cos 180 minus alpha ହେଉଛି କ'ଣ ନା minus cos alpha। ଯେହେତୁ theta ଜାଗାରେ ଆଲଫା ଅଛି, ତେଣୁ ଏଠି ଆମେ ମଧ୍ୟ ଲେଖିଦେଲେ ଆଲଫା। ତେଣୁ ମାଇନସ୍ ର ସ୍କୋୟାର ହେଇଯିବ କ'ଣ? Plus sin square alpha plus ଇଏ ମାଇନସ୍ ର ସ୍କୋୟାର ମଧ୍ୟ plus cos square alpha, sin square alpha plus cos square alpha is equal to 1। ଇଏ ହେଉଛି ଆନ୍ସର। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି କ'ଣ? Sec square 105 plus alpha, sec square 105 plus alpha minus tan square 75 minus alpha, tan square 75 minus alpha। ଦେଖ ପିଲାମାନେ, ଏଠି 105 ଆଉ 75 ଆଡ୍ କରିଦେଲେ ହେଇଯାଉଛି 180 ଡିଗ୍ରୀ। ତେଣୁ ଆକୁ ଆମେ କ'ଣ କରିବା ନା 180 କୁ ଭାଙ୍ଗିବା ଆକୁ। ତେଣୁ ଲେଖିଦେବା ଆଗେ କ'ଣ ନା 1 sec 105 plus alpha ର ହୋଲ୍ ସ୍କୋୟାର ମାଇନସ୍ ଇଏ ଯାହା ଅଛି ସେଇଆ ରଖିବା। ତାପରେ ଆମେ କ'ଣ କରିବା? Sec 105 କୁ ଭାଙ୍ଗିବା ଯେ 105 ଯେ କ'ଣ ହେବ ନା 180 minus 75। 105 ବଦଳରେ ଆମେ ଲେଖିଦେଲେ 180 minus 75, plus ଆଲଫାକୁ ଆଲଫା ରଖିଲେ, ଏହାର whole square minus tan square 75 minus ଆଲଫାକୁ ଯାହା ଅଛି ରଖିଲେ। ତେଣୁ ପୁଣି ଏଠି ଆମେ କ'ଣ କରିବା? 180, ଏଠି ବର୍ତ୍ତମାନ ମାଇନସ୍ କମନ୍ ନେଇଯିବା। ମାଇନସ୍ କମନ୍ ନେଇଗଲେ କ'ଣ ହେବ ନା ଏଠି 75ର ଚିହ୍ନ ହେଇଯିବ ପ୍ଲସ୍, ଆଲଫାର ଚିହ୍ନ ହେଇଯିବ ମାଇନସ୍, ତାର ଅଛି କ'ଣ ହୋଲ୍ ସ୍କୋୟାର ମାଇନସ୍ ଇଏ ଯାହା ଅଛି ସେଇଆ ରଖିବା, is equal to sec 180 minus theta ହେଉଛି କ'ଣ ନା ମାଇନସ୍ sec theta। ତେଣୁ ମାଇନସ୍ sec theta, theta ଜାଗାରେ କିଏ ଅଛି ନା 75 minus alpha, 180 minus theta, theta ଜାଗାରେ ଅଛି କିଏ ନା 75 minus alpha ର ହୋଲ୍ ସ୍କୋୟାର, ଇଏ tan square 75 minus alpha ଯାହା ଅଛି ସେଇଆ ରଖିବା। ବର୍ତ୍ତମାନ ମାଇନସ୍ sec ର ହୋଲ୍ ସ୍କୋୟାର କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତେଣୁ ହେଇଯିବ sec square 75 minus alpha minus ଇଏ ହେଇଯିବ tan square 75 minus alpha। ତେଣୁ sec square theta minus tan square theta, ଯାହାର କି ମୂଲ୍ୟ କେତେ? 1। ଏହା ହେଉଛି ଆନ୍ସର। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି sin square 110 plus alpha plus cos square 70 minus alpha। ତେଣୁ ଆକୁ ଆମେ ଲେଖିପାରିବା ସେମିତି sin 110 plus alpha ର whole square plus cos square 70 minus alpha। ଯେହେତୁ ଆମକୁ କ'ଣ ନା 110 ଆଉ 70 ଆଡ଼୍ କଲାଠୁ ହେଇଯାଉଛି 180, ତେଣୁ ଆକୁ ଆମେ 180ରୁ ଭାଙ୍ଗିବା। Sin 110କୁ ଆମେ ଲେଖିପାରିବା 180 minus 70, plus ଆଲଫାକୁ ପ୍ଲସ୍ ଆଲଫା ରଖିଲେ, ଏହାର square plus cos square 70 minus alpha। ବର୍ତ୍ତମାନ ଏଠି ମାଇନସ୍ କମନ୍ ନେଇଯିବା। କମନ୍ ନେଇଗଲେ ହେଇଯିବ 70, ଆଲଫାର ଚିହ୍ନ ହେଇଯିବ ମାଇନସ୍, ତାର whole square plus cos square 70 minus alpha। Sin 180 minus theta, ସେଇ ସାଇନ୍ ଥିଟା। ତେଣୁ ଥିଟା ଜାଗାରେ କିଏ ଅଛି ନା 70 ମାଇନସ୍ ଆଲଫା। ତେଣୁ ସେଇ ସାଇନ୍ 70 ମାଇନସ୍ ଆଲଫାର whole square plus cos square 70 minus alpha। ତେଣୁ ସାଇନ୍ ଏଇଟା ହେଇଯିବ କ'ଣ ନା sine square 70 minus alpha plus cos square 70 minus alpha, ଅର୍ଥାତ୍ sine square theta plus cos square theta। ଇଏ କେତେ? ୱାନ୍। ଇଏ ହେଉଛି ଆନ୍ସର। ଆଜିର ଭିଡ଼ିଓଟିକୁ ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ଆମ ଷ୍ଟଡି ଚ୍ୟାନେଲ୍ ଶିକ୍ଷା ସାମ୍ରାଜ୍ୟକୁ ସବସ୍କ୍ରାଇବ୍ କରିବ, ଆମର ପ୍ରତିଟି ଭିଡ଼ିଓକୁ ଲାଇକ୍ କରିବ। ଯଦି ବା କିଛି ବୁଝିବାରେ ଅସମର୍ଥ ବା କିଛି ଯଦି ସମସ୍ୟା ଦେଖାଯାଏ, ତାହେଲେ ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ଆମକୁ ଜଣାଇ ପାରିବ।